ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ସୁପ୍ରିମକୋର୍ଟଙ୍କ ନୋଟିସ। ରାଜ୍ୟ ସରକାରଙ୍କ ବିଲ୍ଡର ପ୍ରେମ ଯୋଗୁଁ ସରକାରୀ ବାବୁ ଓ ନେତା ମନ୍ତ୍ରୀଙ୍କ ଉପରେ ସୁପ୍ରିମ ଛାଟ ବାଜିଛି। ତୁରନ୍ତ ନିର୍ଦ୍ଦେଶନାମା ଅନୁଯାୟୀ ଆଇନର ଅନୁପାଳନ କର, ନଚେତ କୋର୍ଟ ଅବମାନନା ମାମଲାରେ ଯିବାକୁ ପ୍ରସ୍ତୁତ ରୁହ। ଏପରି ନାଲି ଆଖି ଦେଖାଇଛନ୍ତି ସୁପ୍ରିମକୋର୍ଟ। ଅନଧିକୃତ କୋଠା ନିର୍ମାଣ କରିବା, ଗ୍ରାହକମାନଙ୍କୁ ଅକୁପାନ୍ସି ସାର୍ଟିଫିକେଟ ଦେବା କ୍ଷେତ୍ରରେ ହେଉଥିବା ମାତ୍ରାଧିକ ଅବହେଳା ଓ ସରକାରୀ ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହ ବିଲ୍ଡରଙ୍କ ସାଣ୍ଠଗାଣ୍ଠ ପାଇଁ ଗ୍ରାହକଙ୍କ ଦୁର୍ଦ୍ଦଶା ବଢ଼ୁଥିବା ଏବଂ ସହର ଅପନ୍ତରା ହେଉଥିବାକୁ ନେଇ ଦାଖଲ ଏକ ଆବେଦନ ଉପରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିକଟରେ ଆପାର୍ଟମେଣ୍ଟ ଓ ଗୃହ ନିର୍ମାଣ ଯୋଜନାରେ ଗୃହ ପ୍ରଦାନ କ୍ଷେତ୍ରରେ ଅଧିଗ୍ରହଣ ପ୍ରମାଣପତ୍ର ବା ଅକୁପାନ୍ସି ସାର୍ଟିଫିକେଟ ଦେବା ନେଇ ସୁପ୍ରିମକୋର୍ଟ ଏକ ମାର୍ଗଦର୍ଶିକା ଜାରି କରିଥିଲେ। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ତଦନୁଯାୟୀ ସର୍କୁଲାର ଜାରି କରିବାକୁ କହିଥିଲେ। ହେଲେ ଓଡ଼ିଶା ସରକାର ତାହା କରିନଥିଲେ। ତେଣୁ ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା। ସେହି ମାମଲା ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। 2 ସପ୍ତାହ ମଧ୍ୟରେ ଏହାର ଅନୁପାଳନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅନଧିକୃତ ନିର୍ମାଣ ଏବଂ ଅକୁପାନ୍ସି ସାର୍ଟିଫିକେଟ ବା ଓସି ନେଇ ସ୍ପଷ୍ଟ କରିବାକୁ କୁହାଯାଇଛି। ପୂର୍ବରୁ ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ କୌଣସି ବିଲ୍ଡର ଗ୍ରାହକ ଓ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ। ବିନା ଅକୁପାନ୍ସି ସାର୍ଟିଫିକେଟରେ କୌଣସି ଘର ହ୍ୟାଣ୍ଡଓଭର ହୋଇପାରିବ ନାହିଁ। ବିଲ୍ଡର ନିର୍ମାଣ ସ୍ଥଳରେ ଅନୁମୋଦିତ ପ୍ଲାନ୍ ପ୍ରଦର୍ଶନ କରିବେ। ବିଲ୍ଡର ନିର୍ମାଣ ସରିବା ଓ ଅକୁପାନ୍ସି ସାର୍ଟିଫିକେଟ କେବଳ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରେ ଦେଇପାରିବେ। ଯଦି କୌଣସି ବ୍ୟତିକ୍ରମ ବା ବିଚ୍ୟୁତି ଦେଖାଯାଏ, ତେବେ ତାହାର ସଂଶୋଧନ ନ ହେବା ଯାଏଁ ଅକୁପାନ୍ସି ସାର୍ଟିଫିକେଟ ଓ କାର୍ଯ୍ୟ ସମାପ୍ତି ପ୍ରମାଣପତ୍ର ସ୍ଥଗିତ ରହିବ। ବିଦ୍ୟୁତ, ପାଣି ଓ ପରିବହନ ସଂଯୋଗ କେବଳ ଓସି ପରେ ଦିଆଯିବ। ଯଦି ଓସି ପରେ ବିଚ୍ୟୁତି ଦେଖାଯାଏ, ତେବେ ବିଲ୍ଡର ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଅନଧିକୃତ ନିର୍ମାଣରେ ବ୍ୟବସାୟ ଅନୁମତି ଦିଆଯାଇପାରିବ ନାହିଁ। ପ୍ରତି ନିର୍ମାଣ ଉନ୍ନୟନ ଯୋଜନା ଅନୁଯାୟୀ ହେବା ଆବଶ୍ୟକ। ଅନ୍ୟ ବିଭାଗଗୁଡ଼ିକ ବିଲ୍ଡରଙ୍କ ଉଲ୍ଲଂଘନ ବିଷୟରେ ଯୋଜନା ବିଭାଗକୁ ଜଣାଇଲେ ତତ୍କାଳ ସହଯୋଗ କରି ପଦକ୍ଷେପ ନେବେ। ଯଦି ଏହା ନ ହୁଏ, ତେବେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ପଦକ୍ଷେପ ନିଆଯିବ। ଅପିଲଗୁଡ଼ିକ 90 ଦିନ ମଧ୍ୟରେ ଶୁଣାଣି କରି ନିଷ୍ପତ୍ତି ହେବା ଆବଶ୍ୟକ। ସରକାର ଏସବୁକୁ ପ୍ରକାଶ କରିବେ। ଯେ କାର୍ଯ୍ୟକାରୀ ନ କରିବ, ତାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବ୍ୟାଙ୍କଗୁଡ଼ିକ କେବଳ ଓସି ଥିବା ନିର୍ମାଣକୁ ଋଣ ଅନୁମୋଦନ ପାଇଁ ଗ୍ୟାରେଣ୍ଟି ଭାବେ ଗ୍ରହଣ କରିପାରିବେ। ଉପରୋକ୍ତ କୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ ନହେଲେ ତତ୍କାଳ ଅବମାନନା ପଦକ୍ଷେପ ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେବଳ ବିଲ୍ଡର ନୁହେଁ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ନିଦ ହଜାଇ ଦେଇଛି। ଦୁର୍ନୀତିଗ୍ରସ୍ତ ଅଫିସର ବିଲ୍ଡରମାନେ ଗଳାବାଟ ଖୋଜୁଛନ୍ତି। ହେଲେ ଏହା ବଡ଼ କଷ୍ଟକର ହୋଇଛି। ସରକାର ତତ୍କାଳ ନିର୍ଦ୍ଦେଶନାମା ଜାରି ନ କଲେ ମୁଖ୍ୟମନ୍ତ୍ରୀଙ୍କ ପରିଣାମ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ସରକାର ଏହା ଉପରେ କେତେ ଶୀଘ୍ର କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।